ହ୍ୟାଲୋ, ହାଏ, ନମସ୍କାର ସାଙ୍ଗମାନେ। ଆଗ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ଟିକେ କଲ, ତାପରେ ଯାଇକି କଥା ହେବା ଭିଡ଼ିଓ। ତ ଆଜି ଆମେ କଥା ହେବା ବ୍ଲକବାଷ୍ଟର ମୁଭି, ୱାର୍ଲଡ ଟେଲିଭିଜନ ପ୍ରିମିୟର ହେବ ସିଦ୍ଧାର୍ଥ ଟିଭିରେ ଆଜ୍ଞା। ତ ଟିଜର ଗୋଟେ ଆସିଛି, ଟିଜର ରିଭ୍ୟୁ କରିବା। ଆସ, ଡେରି କରନି, ଡେରି କରନି, ଚାଲ। ୱାର୍ଲଡ ଟିଭି ପ୍ରିମିୟର ଯେଉଁ ମୁଭି, ସେ ମୁଭିର ନାଁ ଜାଣିଛ? ଚୁଲବୁଲ ପାଣ୍ଡେ।
No! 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 No!
ଏ ଚୁଲବୁଲ ପାଣ୍ଡେ ନୁହଁ, ଏ ଚୁଲବୁଲ ପାଣ୍ଡେ। ମୁଭିଟା ପୁରା ଥିଏଟରରେ ରିଲିଜ୍ ହେଇଥାନ୍ତା 2 ବର୍ଷ ତଳେ 2019ରେ, କିନ୍ତୁ ନା, ଥିଏଟରରେ ଲୋକ ସହିପାରିବେନି ବୋଲି ତାକୁ ଏଇ ଦଶହରାରେ ରିଲିଜ୍ କରୁଛନ୍ତି। ଆଉ ଏଇ ମୁଭିର କମେଣ୍ଟସ୍ କ'ଣ ହେଇଛି, ଆପଣ ଦେଖିଲେ ବାଇଆ ହେଇଯିବେ। ଏଇମାନେ ଆଜି ଏମିତିକା ମୁଭିକି ସପୋର୍ଟ କରୁଛନ୍ତି ବୋଲି ଦେଖନ୍ତୁ ଆଜିର ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ହାଲତ କ'ଣ। ଆଉ ସିଦ୍ଧାର୍ଥ ଟିଭିଟା ଛାଡ଼ିବନି, ସିଏ ତାର ୱାର୍ଲଡ ଟେଲିଭିଜନ ପ୍ରିମିୟର କରିଚାଲିବ, ତାର କ'ଣ ଅଛି। ଏଥିରେ ଭୂତ ସିକ୍ୱେନ୍ସ ବି ଅଛି ଆଜ୍ଞା, ଜବରଦସ୍ତ ଭୂତ। ଆଉ ଏଥିରେ ଲିଡ଼୍ରେ ଅଛନ୍ତି ହିତିଶା ପବନ, ତ ଆପଣ ଜାଣିଛନ୍ତି, ସିଏ ତ ଚୁଲବୁଲ ପାଣ୍ଡେ। ଏଥିରେ ବି ମସ୍ତ ମସ୍ତ ଗୁଣ୍ଡା ଅଛନ୍ତି ଆଜ୍ଞା, କିଛି କହିବିନି। ନାଇଁ ବା ଆଜ୍ଞା, ଏ ମୁଭି ବିଷୟରେ ମୁଁ ଆଉ କିଛି କହିପାରିବିନି, କାହିଁକିନା ମୋର ଆଉ ପେସେନ୍ସ ନାହିଁ ଯେ ମୁଁ ଏ ମୁଭି ଦେଖିକି ଆପଣଙ୍କ ପାଇଁ ରିଭ୍ୟୁ କରିବି। ଆପଣମାନେ ବି ତ ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି, କିନ୍ତୁ ଲାଇକ୍ କରୁଛନ୍ତି, ସେୟାର କରୁଛନ୍ତି, କିନ୍ତୁ ସପୋର୍ଟ କରୁନାହାନ୍ତି। ସବସ୍କ୍ରାଇବ୍ କରନ୍ତୁ ଟିକେ। ଏ ସବସ୍କ୍ରାଇବ୍ କଲେ ମୁଁ ଏ ଭିଡ଼ିଓର ଆଣିବି ପାର୍ଟ 2। ଛାଡ଼ନ୍ତୁ, ଏ ମୁଭି ଦବ ଦଶହରାରେ, ଦେଖିଦେବେ। ଦିନ 2ଟାରେ ତ ଦବ ମୋତେ ଲାଗୁଛି ଯାହା। ଆଉ ଛାଡ଼ନ୍ତୁ, ଆଉ ମୁଁ କ'ଣ କହିବି ଏ ମୁଭି ବିଷୟରେ। ହଉ, ଆଜି ପାଇଁ ଏତିକି ରହିବା। ଟାଟା, ବାଏ ବାଏ, ଜୟ ଜଗନ୍ନାଥ, ରହିଲି, ନମସ୍କାର।